ଦେଖ ଦେଖ, ମୁହଁ ଲୁଚାଇ ଚାଲିଗଲେ ପୋଲିସ ବାବୁ।
ଆଉ ଟିକେ ଭଲ ଭିଡ଼ିଓ ନେଲେ, ନେମ୍ ପ୍ଲେଟ୍ ନାହିଁ। ଭିଡ଼ିଓ ଟିକେ ଭଲ।
ନାହିଁ ୟାଙ୍କର କଣ କି?
କାଇଁ, ଆପଣଙ୍କ ନେମ୍ ପ୍ଲେଟ୍ ନାହିଁ, କଣ ହେଇଛି କି? ଆପଣ ପୋଲିସ ଅଧିକାରୀ ନୁହନ୍ତି କି? ନୁହଁ ଯେ ଅଛି, କାଇଁ ଲାଗିନି ତ? ଆପଣ ବି ତ ଲାଗିନି ଆଜ୍ଞା। ହଁ ଯେ, ନେମ୍ ପ୍ଲେଟ୍ ତ ଆପଣଙ୍କ ସାର୍ ମାନେ ଲଗେଇକି ଆସନ୍ତି, ଆପଣ କାଇଁ ଲଗେଇନାହାନ୍ତି? କାଇଁ ଦେଖୁନାହାନ୍ତି ମୋତେ? ମାନେ କାଇଁ ଅଛି ଯେ ଦେଖୁନାହାନ୍ତି? ଓଦା ହେଇଗଲା ମାନେ ନେମ୍ ପ୍ଲେଟ୍ଟା ଓଦା ହେଇଗଲା।
ବିନା ନେମ୍ ପ୍ଲେଟ୍ରେ ଆସିଥିଲେ ଡ୍ୟୁଟି କରିବା ପାଇଁ। ଡ୍ୟୁଟି କରିବାକୁ ଆସି ଲୋକଙ୍କୁ ଦାଦାଗିରି ଦେଖାଉଥିଲେ, କିନ୍ତୁ ତମର ନେମ୍ ପ୍ଲେଟ୍ କାହିଁ ବୋଲି ପଚାରିଲା ବେଳକୁ ମୁହଁ ଲୁଚାଇ ଚାଲିଗଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଭୁବନେଶ୍ୱରର PCR ଭ୍ୟାନ୍ରେ ବୁଲୁଥିବା ଜଣେ କନେଷ୍ଟବଲ, ଯାହାଙ୍କର ପୋଲିସ ୟୁନିଫର୍ମ ଅଛି, ୟୁନିଫର୍ମରେ ନେମ୍ ପ୍ଲେଟ୍ ନାହିଁ। ଅନାମିଆ ପୋଲିସ ବାବୁ ଚଷମା ଲଗାଇ ଭୁବନେଶ୍ୱର ବୁଲୁଛନ୍ତି। ଶେଷରେ ନିରୀହ ଏବଂ ସାଧାରଣ ଲୋକଙ୍କୁ ଦେଖି ଦାଦାଗିରି ଦେଖାଉଛନ୍ତି। ଯେମିତି ବିଲ୍ଡିଂରେ ଲୋକଙ୍କୁ ଦାଦାଗିରି ଦେଖାଉଥିଲେ, କିନ୍ତୁ ବିନା ନେମ୍ ପ୍ଲେଟ୍ରେ ଦାଦାଗିରି ଦେଖାଉଥିବା ଏହି ପୋଲିସକୁ ଶହ ଶହ ଲୋକ ଘେରି ପକାଇଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ମାର୍କେଟ ବିଲ୍ଡିଂରେ ମହିଳାକୁ ନାଲି ଆଖି ଦେଖାଉଥିବା ବିନା ନେମ୍ ପ୍ଲେଟ୍ ବାଲା ପୋଲିସ ଅଫିସର। PCR Bhubaneswar ସାରା ବୁଲୁଛନ୍ତି, କିନ୍ତୁ ନିଜ ୟୁନିଫର୍ମରେ ନେମ୍ ପ୍ଲେଟ୍ ଲଗାଇବାକୁ ଭୁଲି ଯାଇଛନ୍ତି। ଆଉ ପଚାରିଲେ ବାବୁ କହୁଛନ୍ତି, ମୋ ନେମ୍ ପ୍ଲେଟ୍ଟା ବର୍ଷାରେ ଓଦା ହେଇଯାଇଛି। ଦର୍ଶକ ବନ୍ଧୁ, ଇଏ କେମିତିକା ପୋଲିସ ଅଫିସର? ୟାଙ୍କୁ ପୋଲିସ ଅଫିସର କଲା କିଏ, ଯିଏକି ଏମିତି ବର୍ଷାରେ ଓଦା ହେଇଯିବା ଭୟରେ ନିଜର ନେମ୍ ପ୍ଲେଟ୍କୁ ୟୁନିଫର୍ମରେ ଲଗାଉନାହାନ୍ତି? ଆଉ ପଚାରିଲେ ବର୍ଷାରେ ମୋ ନେମ୍ ପ୍ଲେଟ୍ଟି ଓଦା ହେଇଯାଇଛି ବୋଲି କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ମାର୍କେଟ ବିଲ୍ଡିଂରେ ଅନେକ ସାରା ଗାଡ଼ି ଜମା ହେଇଥିଲା। ସେତିକିବେଳେ ପାର୍କିଂର କର୍ମଚାରୀମାନେ ଆସିଲେ, ମହିଳାଙ୍କ ସ୍କୁଟି ଗୁଡ଼ିକୁ ଟେକି ନେଇଯାଇଥିଲେ, ନୂଆ ନୂଆ ଗାଡ଼ିକୁ ଭଙ୍ଗାରୁଜା କରି ସ୍କ୍ରାଚ୍ କରିଦେଇଥିଲେ। ସେତିକିବେଳେ କିଛି ମହିଳା ଏବଂ ସେ ପାର୍କିଂ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା, ଯାହାଫଳରେ 112 ଡାଇଲ୍ କରି ଭୁବନେଶ୍ୱରର ଏ PCR ଭ୍ୟାନ୍କୁ ଡକାଯାଇଥିଲା। ଯାହାଫଳରେ କିଛି ସମୟ ପରେ ଚଷମା ପିନ୍ଧା ପୋଲିସ ବାବୁଙ୍କ ସହିତ ଏହି ବାବୁ ଜଣକ ମଧ୍ୟ PCR ଭ୍ୟାନ୍ରେ ଆସି ପହଞ୍ଚି ଯାଇଥିଲେ ଆଉ ସେଇଠି ମାମଲା ସମାଧାନ କରିବାକୁ ବାହାରି ଯାଇଥିଲେ। କିନ୍ତୁ ଆମ ନେମ୍ ପ୍ଲେଟ୍ ନଥିବା ପୋଲିସ ବାବୁ ଜଣକ ଲୋକଙ୍କୁ ସାହାଯ୍ୟ କରିବେ କ'ଣ, ପବ୍ଲିକକୁ ହେଲ୍ପ କରିବେ କ'ଣ, ସେ ସିଧା ପବ୍ଲିକଙ୍କ ଉପରେ ଚଢ଼ି ଯାଇଥିଲେ ଆଉ ପାର୍କିଂ କର୍ମଚାରୀଙ୍କ ଚେଲା ବନି ଯାଇଥିଲେ। ଶେଷରେ ଏମିତି ମହିଳା ଏବଂ ସାଧାରଣ ଲୋକଙ୍କୁ ଦେଖି ତାକୁ ଦାଦାଗିରି ଭଳି କଥାବାର୍ତ୍ତା କରିଥିଲେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଟିକେ ଟିକେ କଥାରେ ଲୋକଙ୍କୁ ଥାନାକୁ ନେବାକୁ ମଧ୍ୟ ଭୟ ଦେଖାଉଥିଲେ। କିନ୍ତୁ ଯେତେବେଳେ ବାବୁଙ୍କର ନେମ୍ ପ୍ଲେଟ୍ ନଥିବା କଥା ସାମ୍ନାକୁ ଆସିଥିଲା, ସେତିକିବେଳେ ବାବୁଙ୍କର ହୋସ୍ ଉଡ଼ି ଯାଇଥିଲା। ଆଉ ସେଇଠି ଲୋକଙ୍କ ଉପରେ ଦାଦାଗିରି ଦେଖାଇବେ କ'ଣ, ଟିକେ ଦେଖନ୍ତୁ କେମିତି ମୁହଁ ଲୁଚାଇ ଚାଲିଗଲେ। ଶେଷରେ ପୋଲିସ କର୍ମଚାରୀ ଆସିଲେ, ସେ PCR ଭ୍ୟାନରେ ଦାଦାଗିରି ଦେଖାଉଥିବା ପୋଲିସ ବାବୁଙ୍କୁ ସେମିତି PCRରେ ବସାଇ ଦେଇ ବାହାରକୁ ପଠାଇଦେଲେ। ଦର୍ଶକ ବନ୍ଧୁ, ଏଇଭଳି କେତେକ ପୋଲିସ ବାବୁଙ୍କ ପାଇଁ ଆଜି ସାଧାରଣ ଲୋକ ସେମିତି କଷ୍ଟ ପାଉଛନ୍ତି। ସାଧାରଣ ଲୋକ ନ୍ୟାୟ ପାଇବେ କ'ଣ? ନ୍ୟାୟ ମାଗିବାକୁ ଥାନାକୁ ଗଲେ, ନହେଲେ ନ୍ୟାୟ ମାଗିବାକୁ ଏଭଳି ପୋଲିସ ଅଫିସରକୁ ଫୋନ୍ କରି ଡାକିଲେ, ଓଲଟା ଆହୁରି ଏମାନେ ଗୁଣ୍ଡାଗିରି ଦେଖାଉଛନ୍ତି। ଯାହାଫଳରେ ଏମିତି କିଛି ପୋଲିସ ଅଫିସରଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମାର୍କେଟ ବିଲ୍ଡିଂରେ ଗଦା ହେଇଥିବା ଶହ ଶହ ଲୋକ ଦାବି କରିଛନ୍ତି। Bureau report, A1 Odia.